ପ୍ରଥମ ଥରକ ଯେଉଁଦିନ ସେ ତାଙ୍କୁ ଦିଲ୍ଲୀ ନିଆହେଉଥିଲା, ସେଥର ଗୋଟେ ହଠାତ୍ ଇଣ୍ଟରନେଟ୍ରେ ବାହାରି ପଡ଼ିଲା ଯେ ସେ ନାହାନ୍ତି ବୋଲି। ବହୁତ ଦୁଃଖ ଲାଗିଥିଲା। ତାପରେ ଆମେ ତ ଶୁଣିଲୁ ସେଇଟା ଆକ୍ଚୁଆଲି ମିଛ ଖବର। ଆମେ ସମସ୍ତେ ଶୁଣିକି ବହୁତ ଖୁସି ହେଇଥିଲୁ। ଆଜି ଏଇଟା ଶୁଣିଲା ପରେ ସଂସାର ତ ଦିନକୁ ଆସୁଛନ୍ତି, ମଣିଷ କେବେ ଯିବାକୁ ପଡ଼ିବ, ବଟ୍ ତାଙ୍କ ପାଇଁ କି ଯିବାଟା ବହୁତ ଚଞ୍ଚଳ ହେଇଗଲା।
ଉତ୍ତମ ମହାନ୍ତିଙ୍କ ଦେହାନ୍ତ ହୋଇଯାଇଛି, କିନ୍ତୁ ଉତ୍ତମ ମହାନ୍ତି ନିଜ ପଛରେ ଛାଡ଼ି ଯାଇଛନ୍ତି ବହୁତ କିଛି କିମ୍ବଦନ୍ତୀ। ଆମେ ଟିକେ ଆଲୋଚନା କରିବା। ଆମେ NIT ପରିସରରେ ଅଛୁ। ସାର୍, ଯେତେବେଳେ ଆପଣଙ୍କ ବୟସ ଥିବ, ଉତ୍ତମ ମହାନ୍ତିଙ୍କ ବୋଧେ ସୁପରଷ୍ଟାର ହିରୋ ଥିବେ। ସାର୍, ଉତ୍ତମ ମହାନ୍ତିଙ୍କ ପାଇଁ କ'ଣ କହିବା ପାଇଁ ଚାହିଁବେ ସାର୍?
ଦେଖନ୍ତୁ, ଉତ୍ତମ ମହାନ୍ତି ଆମ ସମୟର ସିନେମା ଜଗତର ସୁପରଷ୍ଟାର। ତାଙ୍କର ସରଳତା, ତାଙ୍କର ଆକ୍ଟିଂ ଟ୍ୟାଲେଣ୍ଟ ଆଜି ଭଳିଆ ମନେ ପଡ଼ୁଛି। ଆମେ କଲେଜରେ ପଢ଼ିଲା ବେଳେ ତାଙ୍କ ମୁଭି ଦେଖୁଥିଲୁ। ତାପରେ ତାଙ୍କ ବିଷୟରେ ବହୁତ କଥା ଶୁଣିଛୁ। ଇନଫ୍ୟାକ୍ଟ ତାଙ୍କ ବିଷୟରେ ଆମର ଫ୍ୟାମିଲିରେ ବି କେତେ ଜଣ ରିଲେଟେଡ଼୍। ତାଙ୍କର ବ୍ୟବହାର, ତାଙ୍କର ଯେଉଁ ପ୍ରାକୃତିକ ନେଚର୍, ଅତି ସରଳ ବ୍ୟବସ୍ଥା ଶୁଣି ସବୁବେଳେ ମଣିଷ ଖୁସି ପାଏ ଏବଂ ସଂସାରରେ ବହୁତ ଏମିତି ଟାଇପ୍ର ଲୋକ ରହିଲେ ଆହୁରି ଇନ୍ସପାୟାରିଂ ହେବା ମଣିଷ ଭାବେ। କିନ୍ତୁ ଏତେ ଚଞ୍ଚଳ, ଏତେ କମ୍ ବୟସରେ, କମ୍ ବୟସ ମୁଁ କାହିଁକି କହୁଛି, ଆଜିକାଲି ଏ ବୟସରେ ଯିବାଟା ବହୁତ ସତରେ କମ୍। ଆମ ସୋସାଇଟି, ଆମେ ସମସ୍ତେ ବହୁତ ଦୁଃଖିତ। ଆଜି ପର୍ଟିକୁଲାରଲି ମୁଁ ସାଇନ୍ସ ଡେର ସକାଳେ ଶୁଣିକି ମୋତେ ବହୁତ ଦୁଃଖ ଲାଗିଲା।
ସାର୍, ଦେଖିବେ ଆପଣ ବ୍ୟକ୍ତିଗତ ଭାବରେ ତାଙ୍କ ସହିତ କୌଣସି ଜାଗାରେ ଭେଟ ହେଇଛି?
ବ୍ୟକ୍ତିଗତ ଭାବରେ ମୁଁ ତାଙ୍କ ସାଙ୍ଗେ ଦେଖାଇନି, କିନ୍ତୁ ବ୍ୟକ୍ତିଗତ ଭାବରେ ମୋର ସାଙ୍ଗ, ମୋର ମ୍ୟୁଜିକ୍ ସାଙ୍ଗ ଫର୍ ଏକ୍ଜାମ୍ପଲ୍ ବିଭୁ ଦାସ, ଆଉ ମୋର ୱାଇଫ୍ଙ୍କର ମାଉସୀ, ତାଙ୍କର ରିଲେଟିଭ୍। ତେଣୁ ତାଙ୍କ ବିଷୟରେ ମୁଁ ବହୁତ ଥର ଶୁଣିଛି, ପର୍ଟିକୁଲାରଲି ମ୍ୟୁଜିସିଆନ୍ ମାନଙ୍କଠୁ। ଆଉ ତାଙ୍କର ସରଳତା, ତାଙ୍କର ବ୍ୟବହାର, ମ୍ୟୁଜିକ୍ ଜଗତରେ ମୋର ବହୁତ ସାଙ୍ଗ ଅଛନ୍ତି, ତାଙ୍କଠୁ ବହୁତ ଭଲ ଭଲରେ ଶୁଣିଛି।
ନିଶ୍ଚିତ ଭାବରେ ଆପଣଙ୍କୁ କେତେ ମର୍ମାହତ ଦେଇଛି ଯେ
ସତରେ ମୁଁ ପ୍ରଥମ ଥରକ ଯେଉଁଦିନ ସେ ତାଙ୍କୁ ଦିଲ୍ଲୀ ନିଆହେଉଥିଲା, ସେଥର ଗୋଟେ ହଠାତ୍ ଇଣ୍ଟରନେଟ୍ରେ ବାହାରି ପଡ଼ିଲା ଯେ ସେ ନାହାନ୍ତି ବୋଲି। ବହୁତ ଦୁଃଖ ଲାଗିଥିଲା। ତାପରେ ଆମେ ତ ଶୁଣିଲୁ ସେଇଟା ଆକ୍ଚୁଆଲି ମିଛ ଖବର। ଆମେ ସମସ୍ତେ ଶୁଣିକି ବହୁତ ଖୁସି ହେଇଥିଲୁ, କାହିଁକିନା apart from our family relationship, ମୋର ୱାଇଫ୍ର ଇଏଙ୍କର ମାଇଁଙ୍କର ସେ ରିଲେସନସିପ୍, ଏବେ ରିଲେସନସିପ୍, ମୋର ସାଙ୍ଗ ବିଭୁ ଦାସ ଯିଏ ଗୀତ ବୋଲନ୍ତି ତାଙ୍କ ସାଇଡ଼୍ରୁ ବି ସବୁ ବିଷୟରେ, ତାଙ୍କର ପର୍ସନାଲ୍ ଲାଇଫ୍ ବିଷୟରେ ଆମେ ବହୁତ ଜାଣିଥିଲୁ। ତେଣୁ ସେଇଟା ଶୁଣିକି ବହୁତ ଖୁସି ହେଇଥିଲୁ। ଆଜି ଏଇଟା ଶୁଣିଲା ପରେ ସଂସାର ତ ଦିନକୁ ଆସୁଛନ୍ତି, ମଣିଷ କେବେ ଯିବାକୁ ପଡ଼ିବ, ବଟ୍ ତାଙ୍କ ପାଇଁ କି ଯିବାଟା ବହୁତ ଚଞ୍ଚଳ ହେଇଗଲା। ଆମେ ମୋତେ ସେ ବିଷୟରେ ଇଏ କରନ୍ତୁନି, କାରଣ ମୁଁ ଆକ୍ଚୁଆଲି PhD କରିବା ପାଇଁ ବାହାରକୁ ପଳେଇଥିଲି।
ତାଙ୍କର କେଉଁ କେଉଁ ସିନେମା ଆପଣଙ୍କ ଏବେ ମଧ୍ୟ ମନେ ପଡ଼େ ତାଙ୍କର ଭିତରେ?
ତାଙ୍କର ପୁରା ମୁହଁଟା ମୋର କ୍ଲିଅରଲି ମନେ ଅଛି। ମୋତେ ସ୍ପେସିଫିକାଲି ଗୋଟେ ସିନେମା କହିଲେ ମୁଁ କହିପାରିବିନି ମୁଁ।
ନିଶ୍ଚିତ ଭାବେ ଆଉ କିଛି ପ୍ରତିକ୍ରିୟା ନେବା। ଯେତେବେଳେ ଆପଣ ଶୁଣିଥିବେ, ୟଙ୍ଗଷ୍ଟାର ହୁଅନ୍ତୁ କି ମାନେ ଯେଉଁମାନେ ପୁରୁଣା, ଯେଉଁମାନଙ୍କୁ ବୟସ ହେଲାଣି, ସମସ୍ତେ କିନ୍ତୁ ଉତ୍ତମ ମହାନ୍ତି ସମସ୍ତଙ୍କ ପାଇଁ ହିରୋ ଥିଲେ ଏବଂ ଆକ୍ଚୁଆଲ ହିରୋ ଥିଲେ।
ହଁ, ନିଶ୍ଚିତ ଭାବରେ ମୁଁ ମଧ୍ୟ ବାରିପଦାରୁ ବିଲଙ୍ଗସ୍ କରେ ଏବଂ ଉତ୍ତମ ମହାନ୍ତି ଯିଏକି ମୋ ବାପାମାନଙ୍କ ଜମାନାର ଲୋକ ଥିଲେ, ସେ ତାଙ୍କୁ କୁନିଆ ଭାଇ ରୂପରେ ପରିଚିତ। ସେ ମୋ ଭଉଣୀଙ୍କର ଘର ଡୁକୁରା। ଆକ୍ଚୁଆଲି ସେ ଡୁକୁରାରେ ବହୁତ ଗୁଡ଼ାଏ ସିନ୍ ମଧ୍ୟ ସେ ଭୁବନେଶ୍ୱରରେ ଅବସ୍ଥାପିତ ହେଲେ ମଧ୍ୟ ସେ ନେଇକି ସେଇ ଡୁକୁରାରେ ହିଁ ଫିଲ୍ମ ସୁଟିଂ କରନ୍ତି। ଆଉ ଆମେ ତାଙ୍କୁ ବହୁତ ଥର ଦେଖିଛୁ। ତାଙ୍କ ପୁଅ ବି ଜଣେ ଆକ୍ଟର, ସଫଳ ଆକ୍ଟର, ଏବଂ ତାଙ୍କ ମିସେସ୍ ବି ଜଣେ ସଫଳ ଆକ୍ଟ୍ରେସ୍। ତ ବହୁତ ଦୁଃଖ ଲାଗୁଛି, ମର୍ମାହତ ବି ଆମେ ଅଛୁ, କାହିଁକିନା ଯେମିତି ଭାଇ କହୁଥିଲେ।
ଆପଣ ଛୋଟ ଛୋଟ ହେଇଥିବେ, ହାଇସ୍କୁଲ ପଢ଼ିଲା ବେଳକୁ ବୋଧେ ସେ ସିନେମା କରୁଥିବେ।
ନିଶ୍ଚୟ, ନିଶ୍ଚିତ ଭାବରେ। ଆମେ ଯେତେବେଳେ ଏବେ ଭାଇ ଜଣେ କହୁଥିଲେ କି ଯେ ଆମ ଛୁଆବେଳର କୋଣାର୍କ ଟିଭି ଯେଉଁ ରବିବାର ଦିନ ଦିନ 3ଟା ବେଳେ ଯେଉଁ ମୁଭିଟି ଷ୍ଟାର୍ଟ ହୁଏ, ଆମେ ସବୁ ଦେଖିବା ପାଇଁ ତତ୍ପର ହେଇଯାଇଥାଉ। ସେ ଛୋଟବେଳଠୁ ନେଇକି ଆଜିର LCD ପର୍ଯ୍ୟନ୍ତ ଉଦଣ୍ଡି ସୀତା ହଉ, ଡାହା ବାଳୁଙ୍ଗା ହଉ, ସୁନା ଚଢ଼େଇ ହଉ, ସେଇ ସବୁ ମୁଭିକୁ ଆମେ ମିସ୍ କରିବୁ। ଯେମିତି ବି ଆହୁରି ମଧ୍ୟ କହୁଥିଲେ କି ଯେ ଉତ୍ତମ ମହାନ୍ତି ଜଣେ ଅନୁଷ୍ଠାନ, ସେ କେବଳ ଜଣେ ଆକ୍ଟର ନୁହେଁ, ସେ ଜଣେ ଅନୁଷ୍ଠାନ। ତାଙ୍କୁ ହରେଇ ଆମେ ବହୁତ ଭାବରେ ମର୍ମାହତ ଅଛୁ ଏବଂ ତାଙ୍କ ପାଇଁ ଆମର ମଧ୍ୟ ଗଭୀର ସମବେଦନା ରହିଛି। NIT ପରିସର ତରଫରୁ ମଧ୍ୟ ଆମେ ବହୁତ ଶୋକାତପ୍ତ ଅଛୁ।
ଆପଣ କେଉଁ ଫିଲ୍ମଟା ତାଙ୍କର ଏବଂ କେଉଁ ଡାଇଲଗ୍ଟା ଆଜି ମନେ ପଡ଼ୁଛି?
ଉତ୍ତମ ମହାନ୍ତିଙ୍କର ଯେଉଁ ଡାହା ବାଳୁଙ୍ଗା ମୁଭି, ଯେଉଁଟାକି ଆମେ ସବୁବେଳେ ହିଁ ଦେଖିଥାଉ, ଆଉ ତାଙ୍କର ନିଶ୍ଚିତ ରୂପରେ ତାଙ୍କର ଏକ୍ଜାକ୍ଟ ଡାଇଲଗ୍ ଯଦିଓ ମୁଁ କହିପାରୁନାହିଁ ବର୍ତ୍ତମାନ, କିନ୍ତୁ ତାଙ୍କର ସବୁ ମୁଭି ଆମ ପାଇଁ ଚିରସ୍ମରଣୀୟ ହୋଇ ରହିବ।
ଆଜ୍ଞା, ଆପଣ ବି ତାଙ୍କର ସାର୍ କିଛି ଫିଲ୍ମ ଦେଖିଛନ୍ତି? ଉତ୍ତମ ମହାନ୍ତିଙ୍କର କୌଣସି ଫିଲ୍ମ, କୌଣସି ଗୀତ, କୌଣସି ଡ୍ୟାନ୍ସ କିଛି?
ଆମେ ତ ଉତ୍ତମ ମହାନ୍ତିର ଫିଲ୍ମ ଦେଖି ଦେଖି ଆମେ ବଡ଼ ହେଇଛୁ। ପିଲାଟି ବେଳୁ ଯେତେବେଳେ ଆମର ଯେଉଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ସବୁ ଘରେ ଥିଲା, ଗୋଟେ ଗୋଟେ ଗାଁରେ ଦୁଇ ଚାରିଟା ଟିଭି ମାତ୍ର ଥିବ।
ଆଜ୍ଞା,
ସବୁବେଳେ ଗୁରୁବାର ଦିନ ସନ୍ଧ୍ୟାବେଳେ ଓଡ଼ିଆ ଫିଲ୍ମ ଆସିବ, ସେ ସିନେମା ଦେଖିବା ପାଇଁ ଆମେ ଲାଇନ୍ ଲଗେଇକି ସେଠି ବସିଥିବୁ ଯେ ସେ ଫିଲ୍ମ ଆସେ। ଆଉ ସେ ସମୟରେ ମୋଷ୍ଟଲି ସେଇ ବିଜୟ ମହାନ୍ତି, ଉତ୍ତମ ମହାନ୍ତିଙ୍କର ହିଁ ଯୁଗ ଜମାନା ଚାଲିଥିଲା, ଆଉ ତାଙ୍କୁ ଦେଖି ଦେଖି ବଡ଼ ହେଇଛୁ ଆମେ।
ରାଜ ଥିଲା।
ଯେତେବେଳେ ଏବେ ତ ଆଉ ଏତେ ସିନେମା ଦେଖୁନୁ, କିନ୍ତୁ ଘରେ ଥିଲାବେଳେ ସେ ଉତ୍ତମ ମହାନ୍ତି ଥିଲେ, ସେ ହେଉଛନ୍ତି ଓଡ଼ିଆ ସିନେମାର ସୁପରଷ୍ଟାର। ସେ ଆଜି ଚାଲିଗଲେ, ଯାହା ହଉ ଜାଣିକି ବହୁତ ଦୁଃଖ ଲାଗୁଛି। ତେଣୁ।
ଆପଣ କେମିତି ମନେ ପକାଉଛନ୍ତି ଉତ୍ତମ ମହାନ୍ତିଙ୍କୁ?
ସାର୍, ମୁଁ ହେଲି 2004ରେ, ମାନେ ମୁଁ ବହୁତ ସାନ, କିନ୍ତୁ ତଥାପି ବି ମୁଁ ତାଙ୍କ ମୁଭିଜରୁ ଷ୍ଟାର୍ଟ କରିଥିଲି ଓଡ଼ିଆ ସିନେମା ଦେଖିବା, ନ ଜାଣିକି ବି ପରଦାରେ କିଏ ଅଛନ୍ତି।
ଆଚ୍ଛା, କେଉଁ ଫିଲ୍ମ ଦେଖିଥିଲେ ଫାଷ୍ଟ ତାଙ୍କର?
ତ ମୋର ଉଦଣ୍ଡି ସୀତା ମୋ ମା ଦେଖୁଥିଲେ ଆଉ ମୁଁ ସାଇଡ଼୍ରେ ବସିକି ଦେଖିଦେଇଥିଲି।
ଆଜ୍ଞା,
ତାପରେ ତାଙ୍କର ଗୋଟେ ଗୀତ ଥିଲା, ଗୋରି ଲୋ ଗୋରି ତୁ ସେପାରିର ମନ୍ଦିରରେ କ'ଣ ମନାସିବୁ ଏମିତି, ସେ ଗୀତଟା ମୁଁ ବହୁତ ରିପିଟ୍ରେ ଦେଖିଛି, ମୋ ସାଙ୍ଗମାନଙ୍କୁ ଶୁଣେଇଛି। ତ ସେ ଯେଉଁ ମୁଁ ଯେମିତି କହିଲି କି ହିନ୍ଦୀରେ ନା ଯେମିତି ଆପଣଙ୍କର ନସିରୁଦ୍ଦିନ ଶାହ ସର୍ ଥିଲେ କି ଆମର ଅମରୀଶ ପୁରୀ ଥିଲେ, ସେମିତି ଆମ ଓଡ଼ିଆ ଫିଲ୍ମରେ ମୋତେ ସେଇ ପୁରା ସେମ୍ ଜିନିଷଟା ମୋତେ ଅନୁଭବ ହୁଏ ଯେତେବେଳେ ମୁଁ ବିଜୟ ମହାନ୍ତି ସାର୍ଙ୍କୁ କିମ୍ବା ଉତ୍ତମ ମହାନ୍ତି ସାର୍ଙ୍କୁ ଦେଖୁଥିଲି। ମାନେ ଏବେ ମୁଁ ଗୋଟେ ମାନେ ବହୁତ ପୁରୁଣା ପୁରୁଣା ମୁଭି ଦେଖୁଛି, ମୋତେ ଭଲ ଲାଗୁଛି। ତ ତାଙ୍କୁ ତ ମୁଁ ରିସେଣ୍ଟଲି ହିଁ ଦେଖୁଥିଲି ଗୋଟେ ସପ୍ତାହ ତଳେ, କିନ୍ତୁ ଅଚାନକ ଚାଲିଗଲେ ଶୁଣିକି ମୁଁ ବହୁତ ସକ୍ ହେଇଗଲି, ମୋତେ ଆଶ୍ଚର୍ଯ୍ୟ ବି ଲାଗିଲା, କିନ୍ତୁ ବିଶ୍ୱାସ କରିହେଉନି, କିନ୍ତୁ ସତରେ ସେ ଚାଲି ଯାଇଛନ୍ତି।
ଆଜ୍ଞା, ଆପଣ ତାଙ୍କୁ କେମିତି ମନେ ରଖିବେ? यादों में कैसे रखेंगे?
ଦେଖନ୍ତୁ, ସିଏ ତ ଆମେ ଯେତେବେଳେ ବହୁତ ଛୋଟ ଥିଲେ ସେତେବେଳୁ ମୁଭି ଦେଖିବା ଷ୍ଟାର୍ଟ କରିଥିଲେ ତାଙ୍କର। ମୋର ମନେ ପଡ଼ୁଛି, ମୁଁ ଯେତେବେଳେ ପ୍ରଥମେ ଦେଖିବା ପାଇଁ ଯାଇଥିଲି ଲକ୍ଷ୍ମଣ ରେଖା, ତ ସେ ଲକ୍ଷ୍ମଣ ରେଖା ମୁଭିରେ ସେ ବିଜୟ ମହାନ୍ତି ଆଉ ଉତ୍ତମ ମହାନ୍ତିଙ୍କର ତାଙ୍କର ସେ ଝଗଡ଼ା, ତାଙ୍କର ସେ ପାରିବାରିକ ଯେଉଁ ସମସ୍ୟା, ଏସବୁ ଯେମିତି ଗୋଟେ ରିଅଲ୍ ଲାଇଫ୍ ଟାଇପ୍ର ଲାଗୁଥିଲା। ଆମେ ସେବେଠୁ ଦେଖୁଥିଲେ ସେ ସବୁ, ସେ ଅଭିନୟ, ସେ ଚିତ୍ର, ସେ ଗୀତ, ସେ ସବୁ ପ୍ରକାର ସେ ମଜାମସ୍ତି। ଆମେ ଛୋଟବେଳେ ଯେତେବେଳେ ସମସ୍ତେ ସାଙ୍ଗରେ ବସିକି ଦେଖୁଥିଲେ, ସେତେବେଳେ ବହୁତ ମଜାମସ୍ତି କରୁଥିଲେ। ସିଏ ଗୋଟେ ଥିଲା, ସିଏ ଆମ ହୃଦୟ ଭିତରେ ଗୋଟେ କୋଠରେ ସାଇତି ହେଇକି ରହିବ। ସେ ପୁରା ସ୍ମୃତି ସେ ଆମ ଭିତରେ ରହିବ। ସେ ନୋ ଡାଉଟ୍ ସେ ପଳେଇ ଯାଇଛନ୍ତି, ବଟ୍ ସେ ସବୁ କିଛି ଜିନିଷ ଆମ ଭିତରେ ରହିବ, ଆଜି ବି ଅଛି, ଚିରଦିନ ପାଇଁ ରହିବ।
ଆଜ୍ଞା, ସେ ଯେଉଁ ଉତ୍ତମ ମହାନ୍ତି କେବଳ ଯେ ଏବେ ଯେଉଁ ବୟସ ହେଇଛି ତାଙ୍କର ନୁହଁ, ସମସ୍ତଙ୍କ ପାଇଁ ସେ ଗୋଟେ ସୁପରଷ୍ଟାର।
ହଁ, ଉତ୍ତମ ମହାନ୍ତି ମାନେ ନୋ ଡାଉଟ୍ ସେ ଜଣେ ସୁପରଷ୍ଟାର ଓଡ଼ିଆ ଫିଲ୍ମ ଜଗତର। ମୁଁ ପ୍ରାୟ ଉତ୍ତମ ମହାନ୍ତିଙ୍କର ପ୍ରାୟ ସବୁ ଫିଲ୍ମ ଦେଖିଛି, ମାନେ ମୋ ପିଲାବେଳୁ, ମାନେ ଆମର ଯେଉଁ ବାସୁଦେବପୁର ଏରିଆରେ ଯେଉଁ ଫିଲ୍ମ ହଲ୍ ଥିଲା, ମାନେ ଚାଳ ଘର ଫିଲ୍ମ ହଲ୍, ମୁଁ ସେଠୁ ପ୍ରାୟ ଯାଇଛି। ପ୍ରାୟ ସବୁ ଫିଲ୍ମ ଲାଇନ୍ ଷ୍ଟାର୍ଟିଂ ଫ୍ରମ୍ ଦଣ୍ଡା ବାଳୁଙ୍ଗା, ପରଧି ଚଢ଼େଇ, ମାନେ ସବୁ ଗୁଡ଼ାକ ବହୁତ ସୁନ୍ଦର ତାଙ୍କର ଅଭିନୟ ଆଉ ଡ୍ୟାନ୍ସ। ଆଉ ନୋ ଡାଉଟ୍ ମାନେ ସିଏ କାହା ମାନେ ସବୁ ଉପରେ, ସବୁ ହିରୋଙ୍କ ଉପରେ ସିଏ। ବଟ୍ ଆଜି ତାଙ୍କର ଦେହାନ୍ତରେ ସମସ୍ତେ ଦୁଃଖିତ। ଆଉ ଆମେ ଆଶା କରୁଥିଲୁ ଆଉ କିଛି ଦିନ, ମୋତେ ଲାଗୁଛି ବୋଧେ ସେଇ ଯେଉଁ ଲାଷ୍ଟ ତାଙ୍କର ଯେଉଁ ଲିଭର ସିରୋସିସ୍ ଯେଉଁ ହେଲା, ସେତେବେଳେ ବି ସିଏ ଗୋଟେ ସୁଟିଂରେ ଥିଲେ, ମାନେ ଭୁବନେଶ୍ୱରରେ ଗୋଟେ ସୁଟିଂରେ ଥିଲେ। ଏବଂ ତାଙ୍କର ମୁଁ ଆଶା କରେ ତାଙ୍କର ପରିବାର ସମସ୍ତେ ଭଲରେ ଥାଆନ୍ତୁ। ତାଙ୍କ ପୁଅ ତ ଆଜିକାଲି ପୁରା ଆକ୍ଟିଭ୍ ଅଛି, ବାବୁସାନ। ତ ଏତିକି କହି ତାଙ୍କର ଆତ୍ମାର ସଦ୍ଗତି ହଉ।
ଆପଣଙ୍କ ପାଇଁ ବି ସେ ଆଇଡ଼ିଆଲ?
ନିଶ୍ଚୟ ରୂପରେ। ଆମେ ଯେହେତୁ 90sରୁ ବିଲଙ୍ଗ କରୁଛୁ, ଆମେ ଜନ୍ମ ହେଇଛୁ, ଆମେ ବି ଯେତେବେଳେ ଆମ ମୁଭି ଦେଖା ଷ୍ଟାର୍ଟ କରିଥିଲୁ, ଆମ ମନେ ଅଛି ଆମ ଗାଁ ଦାଣ୍ଡରେ ଯେତେବେଳେ ହେଲା ଆମେ ସବୁ ଗୋଟେ ଗୋଟେ ଜରିପାଲ ନେଇକି ବସିଥିଲୁ ଆଉ ସିଡ଼ି ଆସିକି ପଡ଼ୁଥିଲା ସେଇ କୋଣାର୍କ ଟିଭି, ତାପରେ ରଙ୍ଗୀନ ଟିଭି, LCD। ସେଇ ମୁଭିରୁ ଆମେ ଉତ୍ତମ ମହାନ୍ତିକି ଦେଖି ଆସିଛୁ। ଲକ୍ଷ୍ମଣ ରେଖାରେ ପାରିବାରିକ ସମସ୍ୟା ହଉ, ଦଣ୍ଡା ବାଳୁଙ୍ଗା ବି ଆମେ ରିପିଟ୍ କରିକି ଦେଖିଛୁ। ସେଥିରେ ଗୋଟେ ବଢ଼ିଆ ଗୀତଟିଏ ଥିଲା, ଏ ଦୁନିଆଟା ପାପ ହେଲେ ମା ମୋର ଗଙ୍ଗା। ଦେଖିବେ ପ୍ରତ୍ୟେକ ଗୀତ ସେ ଉତ୍ତମ ମହାନ୍ତିଙ୍କର ପ୍ରତ୍ୟେକ ଫିଲ୍ମର ଗୀତ ସେ ଏପରି ରୂପରେ ସେ ସବୁ ହେଲା ଦର୍ଶାଇଥାନ୍ତି ଯେ ଯେତିକି ଆପଣ ନିଜେ ଫିଲ୍ କରିବେ ଯେ ଆକ୍ଚୁଆଲି ସେଇଟା ନିଶ୍ଚିତ ରୂପରେ ନିଜ ପ୍ରତ୍ୟେକଟି ସମାଜକୁ ଗୋଟେ ଗୋଟେ ସଂକେତ ଦିଏ ଯେ ଏଇ ଜିନିଷ ସବୁ ନେଇକି ଆମକୁ ହେଲା ଚାଲିବାକୁ ପଡ଼ିବ। କିନ୍ତୁ ସେମିତି ଆଜି ଆମର ଉତ୍ତମ ସର୍ବୋତ୍ତମ କହିବାକୁ ନ କହିଲେ ଅତ୍ୟୁକ୍ତି ହେବ ନାହିଁ, ସର୍ବୋତ୍ତମ ଆମକୁ ଛାଡ଼ି ଚାଲି ଯାଇଛନ୍ତି। କିନ୍ତୁ ତଥାପି ତାଙ୍କର ଏଇ ଯେଉଁ ଆକ୍ଟିଂରୁ ମୁଁ ଚାହୁଁଛି ଯେ ଆମର ଏଇ ବର୍ତ୍ତମାନ ଯେଉଁ ଓଡ଼ିଆ ସିନେ ଜଗତ ତାଙ୍କରି ଆକ୍ଟିଂରୁ କିଛି ପ୍ରେରଣା ନେଇ ସେଇଭଳି କିଛି ମୁଭି ତିଆରି କରୁ।
କାଲି ରାତିରେ ଆମେ ଯେଉଁ ଖବର ପାଇଲୁ କି ଶ୍ରୀଯୁକ୍ତ ସ୍ୱର୍ଗୀୟ ଉତ୍ତମ ମହାନ୍ତିଙ୍କର ଯେଉଁ ଦେହାନ୍ତ ହେଲା, ଆମେ ସେଥିପାଇଁ ମର୍ମାହତ, ସେଥିପାଇଁ ମୁଁ ଶୋକ ପ୍ରାର୍ଥନା କରିବି। ମୁଁ ଏତିକି କହିବି କି ଶ୍ରୀଯୁକ୍ତ ସ୍ୱର୍ଗୀୟ ଉତ୍ତମ ମହାନ୍ତି ହେଉଛନ୍ତି ଶତାବ୍ଦୀର ସର୍ବୋତ୍ତମ ଉତ୍ତମ। ସେ ହେଉଛନ୍ତି ଏକ କିମ୍ବଦନ୍ତୀ ପୁରୁଷ। ତାଙ୍କ ଭଳି ଏଭଳି ଏକ ଭେଟରାନ୍ ଆକ୍ଟରଙ୍କୁ ଆମେ ହରାଇ ଆମେ ଦୁଃଖିତ। ତାଙ୍କୁ ହରାଇ ଓଡ଼ିଆ ଭାଷା ଏବଂ ଓଡ଼ିଆ ଫିଲ୍ମ ଜଗତ ଏକ ଶୂନ୍ୟ ସ୍ଥାନ ସୃଷ୍ଟି ହେଲା। ତାଙ୍କର ବହୁତ ଅନେକ ମୁଭି ଆମେ ଦେଖି ଆସିଛୁ, ମୁଁ ଛୋଟବେଳୁ ଦେଖି ଆସିଛି, ଯେପରିକି ଦଣ୍ଡା ବାଳୁଙ୍ଗା ହେଲା, ଉଦଣ୍ଡି ସୀତା ହେଲା। ଉଦଣ୍ଡି ସୀତାର ରାଜୁଆ ଭୂମିକା ଯେଉଁ ଥିଲା, ବହୁତ ଏକ ନିଖୁଣ ଅଭିନୟ ସେତେବେଳେ କରିଥିଲେ। ସହରୀ ବାଘ ହେଉ, ଲକ୍ଷ୍ମଣ ରେଖା ହେଉ, ପୁଅ ମୋର ଭୋଳାଶଙ୍କର ହେଉ, ଏବଂ ଶେଷ ତାଙ୍କର ମୁଭି 2022ରେ ଯେଉଁଟା ହେଇଥିଲା ବିଦ୍ୟାରାଣ ମୁଭି, ସେଇଟା ଶେଷ ମୁଭି ଥିଲା ତାଙ୍କର। ଆମେ ଏଭଳି ସେ ଏତେ ନିଖୁଣ ଅଭିନୟ କରୁଥିଲେ, ଯାହାକି ବର୍ତ୍ତମାନ ଜେନେରେସନର ପିଲାମାନଙ୍କ ପାଖରେ ସେତିକି ନିଖୁଣ ଆଉ ସେତିକି ଆଟାଚମେଣ୍ଟ କରିବାକୁ ଟିକେ ଟାଇମ୍ ଲାଗିବ। ତ ଆମେ ଚାହୁଁଛୁ ସେଇଭଳି କିଛି ଯେଉଁ ଅଭିନେତା ସବୁ ଆମର ଧୀରେ ଧୀରେ ଚାଲିଯାଉଛନ୍ତି ଓଡ଼ିଆ ଫିଲ୍ମ ଜଗତରୁ, ସେମାନଙ୍କ ଘରେ ଆମେ ବହୁତ ଦୁଃଖ ଅନୁଭବ କରୁଛୁ। ତେଣୁ ଉତ୍ତମ ମହାନ୍ତିଙ୍କ ଘରେ ଆମେ ବହୁତ ଦୁଃଖିତ। ଉତ୍ତମ ମହାନ୍ତି ଯେହେତୁ ବାରିପଦା ସହରରୁ ଆସନ୍ତି, ଯେହେତୁ କଳା ଏବଂ କଳାକାରର ସହର, ଗୋଟେ ଶେଷରେ ଗୋଟେ କଥା କହିବି, କଳାକାର କେବେ ମୃତ୍ୟୁ ହେବ ନାହିଁ। କଳାକାର ସବୁବେଳେ ସବୁ ଲୋକମାନଙ୍କ ହୃଦୟରେ ଚିରସ୍ମରଣୀୟ ହୋଇ ରହିବେ। ତେଣୁ ମୁଁ ଏତିକି ଆଶା କରୁଛି ଯେ ଉତ୍ତମ ମହାନ୍ତିଙ୍କୁ ଆମେ ସମସ୍ତେ ମନେ ରଖିବୁ। ଧନ୍ୟବାଦ।
ନିଶ୍ଚିତ ରୂପରେ NIT ପରିସରରେ ଯେତେ ବି ଛାତ୍ରଛାତ୍ରୀ ଅଛନ୍ତି ବା ପ୍ରାଧ୍ୟାପକ ପ୍ରଫେସର ଅଛନ୍ତି, ସମସ୍ତଙ୍କ ମନରେ ସେ ଅଛନ୍ତି। କିନ୍ତୁ କେବଳ ଯେ NIT କିମ୍ବା ରାଉରକେଲା କାହିଁକି, ପୁରା ଓଡ଼ିଶା ଆଜି ତାଙ୍କୁ ଝୁରୁଛି। ଆମେ ମଧ୍ୟ ଆଶା କରିବା ତାଙ୍କ ପରିବାରବର୍ଗଙ୍କୁ ଭଗବାନ ସତ୍ସାହସ ଦିଅନ୍ତୁ ଏଭଳି କଠିନ ପରିସ୍ଥିତି ଏବଂ କଠିନ ସମୟରେ ପାର ହେବା ପାଇଁ। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକ ସହ ପବନ ତିୱାରୀ, OTV।